ନବରଙ୍ଗପୁର ଜିଲ୍ଲାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡରେ ଉଦଘାଟନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରମେଶ ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ବ୍ୟାପକ କରାଯାଇ ରାଜ୍ୟରେ ନବରଙ୍ଗପୁର ଜିଲ୍ଲାକୁ ସଦସ୍ୟତା ଗ୍ରହଣରେ ପଞ୍ଚମ ସ୍ଥାନ ରଖିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ କହିଛନ୍ତି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ।
ଆଜି ବିଜୁ ଜନତା ଦଳ ତରଫରୁ ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି ଏବଂ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ଏହାକୁ ଲଞ୍ଚ କରିଛନ୍ତି ଏବଂ ଆମେ ଆଶା କରୁଛୁ ବିଗତ ବର୍ଷ ଭିତରେ ଯେତେ ଆମର ସଭ୍ୟ ସଂଗ୍ରହ ହେଇଥିଲା, ଚଳିତ ଥର ନିଶ୍ଚିତ ଭାବରେ ତାଠୁ ଅଧିକ ସଭ୍ୟ ସଂଗ୍ରହ କରାହେବ।
ଆଉ ସମସ୍ତେ ବହୁତ ଉତ୍ସାହିତ ଯେ ପୁନର୍ବାର 3 ବର୍ଷ ପରେ ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି, ଯଦ୍ୱାରା କି ଆମେ ନୂଆ ଲୋକଙ୍କୁ ତାଙ୍କୁ ଆହ୍ୱାନ ଦେଇଛୁ, ଅନୁରୋଧ କରିଛୁ ଅଧିକାରୁ ଅଧିକା ଯୁବକ ଯୁବତୀ ଏବଂ ନୂଆ ନେତା ଏବଂ ନେତ୍ରୀ ସୃଷ୍ଟି କରନ୍ତୁ ଏବଂ ସେମାନଙ୍କୁ ଦଳରେ ସାମିଲ କରନ୍ତୁ, ଯଦ୍ୱାରା କି ଦଳ ଆହୁରି ସଂଗଠିତ ହେବ।
ସଭ୍ୟ ସଂଗ୍ରହ।